ଖରାଦିନରେ ଯଦି ଏଇଠୁ ଗୋଟେ ଗ୍ଲାସ୍ ପିଇ ଦେଉଛନ୍ତି ନା, ତାହେଲେ ଆପଣଙ୍କର ପେଟ, ଆତ୍ମା ପୁରାପୁରି ଶାନ୍ତି ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ଏମିତି ଗୋଟେ ଡ୍ରିଙ୍କସ୍, ଯେଉଁଟା ପିଇବା ଦ୍ୱାରା ଆପଣଙ୍କର ପେଟ ପୁରା ଥଣ୍ଡା ରହିବ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ମୁଁ ନେଇଯାଇଛି 4 ଚାମଚର ଶାଗୁ, ଯାହାକୁ କି ମୁଁ ଗୋଟେ ଘଣ୍ଟା ହେବ ବତୁରେଇକି ରଖିଛି। ଆଉ ଶାଗୁ ଆମର ବଢ଼ିଆ ଭାବରେ ବତୁରି ବି ଯାଇଛି। ତାକୁ ପ୍ରଥମେ ଭଲ ଭାବରେ ଟିକେ ଧୋଇଦେବେ, ତାପରେ ତାକୁ ବତୁରେଇକି ନେବେ। ଆଉ ଏପଟେ ନେଇଯାଇଛି ଗୋଟେ ମିକ୍ସଚର୍ ଜାର୍। ଆଉ ମିକ୍ସଚର୍ ଜାର୍ରେ ଦେଇଦେବା ଆମେ ଏବେ 2 ଚାମଚର ଶାଗୁ, ମାନେ ଯେତିକି ଆପଣ ଭିଜେଇଥିବେ ତାର ଅଧା ଏଠି ଶାଗୁ ଦେଇଦେବେ। ଶାଗୁ ସହିତ ମିଶାଇବା ପାଇଁ ନେଇଯିବା ଢେର ସାରା ଫ୍ରୁଟ୍ସ। ତ ମୁଁ ନେଇଯାଇଛି ଏଠି କିଛି ଛୋଟ ଛୋଟ କଟା ହେଇଥିବା କଦଳୀ, ଆପେଲ୍, ତା ସହିତ ନେଇଯାଇଛି କମଳା ଆଉ କିଛି ଡାଳିମ୍ବ। ତା ସହିତ ଏଠି ଦୁଇଟା ଖଜୁରୀ ମଧ୍ୟ ନେଇଛି ଆଉ କିଛି କାଜୁ ବି ନେଇଛି। ଆଉ ନେଇଯାଇଛି ଏଇଠି ଖଣ୍ଡେ ତରଭୁଜ, ଯେଉଁଟାକି ଆମେ ପରେ ୟୁଜ୍ କରିବା। ଏଇଠି ମୁଁ ଯେତିକି କ୍ୱାଣ୍ଟିଟିର ଜିନିଷ ନେଇଛି, 2ରୁ 3 ଜଣ ଆରାମସେ ପିଇପାରିବେ। ଏଇଠି ମୁଁ କିଛି ଆପେଲ୍, ଦୁଇଟା କାଜୁ ଆଉ ତା ସହିତ କିଛି କଦଳୀକୁ ଏଇଠି ଦେଇଦେଇଛି। ଆପଣ ଗୋଟେ ଥର ଏମିତି ବନେଇକି ପିଅନ୍ତୁ। ଯେଉଁମାନେ ଶାଗୁ ଖାଉନଥିବେ ନା, ସିଏ ବି ନିଶ୍ଚୟ ଖାଇବେ। ଏଠି ମୁଁ ଦୁଇଟା ଖଜୁରୀର ମଞ୍ଜିକୁ ବାହାର କରି ନେଇଯାଇଛି ଆଉ ତାକୁ ଦେଇଦେଲି। ଏବେ ମିଶାଇ ନେଇଯିବା ଆମେ ଖଣ୍ଡ ମିଶ୍ରି। ମିଶ୍ରି ଆପଣ ଆପଣଙ୍କ ସ୍ୱାଦ ହିସାବରେ ୟୁଜ୍ କରିପାରିବେ, ନହେଲେ ତ ଆପଣ ମିଶ୍ରି ଜାଗାରେ ଚିନିକୁ ବି ୟୁଜ୍ କରିକି ବନେଇ ପାରିବେ। ତା ସହିତ ନେଇଯାଇଛି ଏଇଠି ମୁଁ କ୍ଷୀର। ଏଇଠି ମୁଁ ପାଖାପାଖି 250 ଏମ୍ଏଲ୍ର କ୍ଷୀର ୟୁଜ୍ କରିଛି। ଏଇଟା ମୁଁ ଫୁଟା କ୍ଷୀର ୟୁଜ୍ କରିଛି। ଆପଣ ଚାହିଁଲେ କଞ୍ଚା କ୍ଷୀରର ୟୁଜ୍ କରିକି ବି କରିପାରିବେ। କଞ୍ଚା କ୍ଷୀରର ୟୁଜ୍ କଲେ ବହୁତ ସାରା ଉପାସ ବ୍ରତରେ ବି ଆପଣ ୟାକୁ ଖାଇପାରିବେ। କିଛିଟା ଉପାସ ଥାଏ ଯେଉଁଥିରେ ଆପଣ ଚୁଲି ବସା ଜିନିଷ ଖାଇନଥାନ୍ତି। ଏଇଠି ମୁଁ ଦେଇଦେଲି ଗୋଟେ ଗୁଜୁରାତି। ଆଉ ଏ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ମୁଁ ୟାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଏହାର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି, ପୁରା ଥିକ୍ ହେଇକି ହେଇଛି। ବହୁତ ହିଁ ବଢ଼ିଆ ବାସ୍ନା ଆସୁଥିଲା। ସକାଳର ବ୍ରେକଫାଷ୍ଟ ସହିତ ବି ଆପଣ ୟାକୁ ଆଡ଼୍ କରିପାରିବେ। ଏବେ ଆମେ ଏଇଠି ଆଉ ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଚ୍ୟାନେଲରେ ଯଦି ନୂଆ ଥିବେ, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଏଇଠି ମୁଁ ସବୁ କଦଳୀକୁ ଆଡ଼୍ କରିନେଇଛି। ଅଳ୍ପ ଟିକେ ଟିକେ କେବଳ ରଖିଛି ଉପରେ ସଜେଇ ବୋଲି, ନହେଲେ ପାଖାପାଖି ସବୁ କଦଳୀ, ସବୁ ଆପେଲ୍, ସବୁ ଜିନିଷକୁ ଆଡ଼୍ କରିବା। ଏଇଠି ଏବେ ଡାଳିମ୍ବକୁ ବି ଆଡ଼୍ କରିନେଇଗଲି। ଆଉ ତା ସହିତ ମୁଁ ଆଡ଼୍ କରିଛି ବଳକା ଥିବା ଶାଗୁକୁ। ତ ଏଇ ଶାଗୁକୁ ବିଲକୁଲ ବି ଆପଣ ସ୍କିପ୍ କରିବେନି, ନିଶ୍ଚିନ୍ତ ଭାବରେ ଆଡ଼୍ କରିବେ। ଆଉ ତା ସହିତ ଆଡ଼୍ କରି ନେଇଗଲି ଛୋଟ ଛୋଟ କାଟିକି ରଖିଥିବା ତରଭୁଜକୁ। ଯେଉଁ ତରଭୁଜ ମୁଁ ଆପଣଙ୍କୁ ଦେଖେଇଥିଲି, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟି ନେଇଯାଇଛି ଆଉ ତାକୁ ମଧ୍ୟ ଆଡ଼୍ କରିଛି। ଏଇଠି ମୁଁ ଅରେଞ୍ଜକୁ ସ୍କିପ୍ କରିଛି, କାହିଁକିନା ସେଇଟା ବହୁତ ହିଁ ଖଟା ଥିଲା। ତା ସହିତ ଆଡ଼୍ କଲି କିଛି କିସମିସ୍। ଆଉ ବଢ଼ିଆ ଭାବରେ ସବୁ ଜିନିଷକୁ ଏଇଠି ମିକ୍ସ କରିନେଇଯାଉଛି। ଦେଖାଯାଉଥିଲା ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥିଲା। ତ ଆପଣ ଯେକୌଣସି ଉପାସ ବ୍ରତରେ ଖାଇପାରିବେ କିମ୍ବା ଖରାଦିନରେ ଏଇଠୁ ଯଦି ଥଣ୍ଡା ଥଣ୍ଡା ଗୋଟେ ଗ୍ଲାସ୍ ପିଇ ଦେଉଛନ୍ତି ନା, ପୁରାପୁରି ଆତ୍ମା ଶାନ୍ତି ହେଇଯିବ। ତ ଉପରେ ସଜାଇବା ପାଇଁ କିଛିଟା କଦଳୀ ଆଡ଼୍ କଲି। ତା ସହିତ ଯେଉଁ ଆପେଲକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଇଯିବା। ଆଉ ଡାଳିମ୍ବର ମଞ୍ଜିକୁ ଆଡ଼୍ କରିବା, କାଜୁକୁ ଆଡ଼୍ କରିବା। ଆଉ ଆପଣଙ୍କର ମନପସନ୍ଦର କିଛି ଡ୍ରାଏ ଫ୍ରୁଟ୍ସ ବି ଆପଣ ଏଠି ଆଡ଼୍ କରିପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗୁଥିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।